ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା ଗୋରଖନାଥ ମନ୍ଦିର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ କେରକେରାଠାରେ ଅବସ୍ଥିତ। ଏହି ମନ୍ଦିର ମା ଶାରଳାଙ୍କ ମନ୍ଦିରଠାରୁ 5 କିଲୋମିଟର ଦୂରତାରେ ଅବସ୍ଥିତ। ଓଡ଼ିଶାର ଏହା ଏକ ପ୍ରସିଦ୍ଧ ଶୈବପୀଠ। ମନ୍ଦିରରେ ବାବା ଦୀର୍ଘ 200 ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହା ନାଥ ସମ୍ପ୍ରଦାୟର ମହାଯୋଗୀ ବାବା ଗୋରଖନାଥଙ୍କର ପୀଠ ଭାବେ ପରିଚିତ। ବାବା ଗୋରଖନାଥ ଏହି ସ୍ଥାନରେ ଥିବା ବଟ ବୃକ୍ଷ ତଳେ ଦୀର୍ଘ ସମୟ ଧରି ତପସ୍ୟା ଓ ଧ୍ୟାନ କରିଥିଲେ। ପୌରାଣିକ କଥା ଅନୁସାରେ ଜଣେ ଶିବଭକ୍ତ ସନ୍ତାନ ପାଇଁ ଇଚ୍ଛା କରୁଥିଲେ। ମା ପାର୍ବତୀଙ୍କ ଅନୁରୋଧରେ ଭଗବାନ ଶିବ ତାଙ୍କୁ କିଛି ପବିତ୍ର ଭସ୍ମ ଦେଲେ। ସେହି ଭସ୍ମ ନେଇ ସେହି ଶିବଭକ୍ତ ତାଙ୍କର ସ୍ତ୍ରୀଙ୍କୁ ଦେଲେ, କିନ୍ତୁ ତାଙ୍କର ସ୍ତ୍ରୀ ସେହି ଭସ୍ମ ଖାଇନଥିଲେ ଓ ସେହି ଭସ୍ମକୁ ଗୋବର ଗଦା ଉପରେ ପକାଇ ଦେଇଥିଲେ। କିଛି ସମୟ ପରେ ସେଠାରୁ ଏକ ଶିଶୁ ମିଳିଥିଲେ। ସେ ଶିଶୁଙ୍କୁ ଶିବଙ୍କ ନିକଟକୁ ନିଆଯାଇଥିଲା ଏବଂ ଶିବ ସେହି ଶିଶୁଙ୍କୁ ଗୋରଖନାଥ ନାମ ଦେଇଥିଲେ। ଏହି ପୀଠକୁ ବିଭୂତି କ୍ଷେତ୍ର ମଧ୍ୟ କୁହାଯାଏ। ଲୋକକଥା ଅନୁଯାୟୀ ସର୍ପ ଦଂଶନରେ ପୀଡ଼ିତ ବ୍ୟକ୍ତି ଯଦି ଏଠାରେ ଆସି ବାବାଙ୍କ ଶରଣ ନିଅନ୍ତି, ତେବେ ବିଷର ପ୍ରଭାବ କମିଯାଏ ବୋଲି ବିଶ୍ୱାସ ରହିଛି। ପ୍ରଥମେ ପୀଡ଼ିତ ବ୍ୟକ୍ତି ମନ୍ଦିର ପ୍ରାଙ୍ଗଣରେ ଥିବା ପବିତ୍ର ପୋଖରୀରେ ପାଦ ଧୋଇ ଆସନ୍ତି। ସେ ବାବାଙ୍କ ସମ୍ମୁଖରେ ଅଧିଆ ପଡ଼ନ୍ତି। କିଛି ସମୟ ପରେ ବାବାଙ୍କ ପଛପଟେ ଥିବା ବଡ଼ ଝିଟିପିଟି ସତିଆ ଡାକ ଦେବା ପରେ ହୁକୁମ କାମ କରେ। ଏହାପରେ ବାବାଙ୍କର ବିଭୂତି ପୀଡ଼ିତଙ୍କୁ ଦିଆଯାଏ, ଯାହାଫଳରେ ବିଷ ଦୂର ହୁଏ ବୋଲି ଗଭୀର ବିଶ୍ୱାସ ରହିଛି। ଯଦି ଗାଈ ଗୋରୁଙ୍କର କୌଣସି ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଭକ୍ତମାନେ ବାବା ଗୋରଖନାଥଙ୍କୁ ପ୍ରାର୍ଥନା କରନ୍ତି ଏବଂ ଗାଈଙ୍କର ଆରୋଗ୍ୟ ଲାଭ ହୁଏ ବୋଲି ମାନ୍ୟତା ରହିଛି। ଅନ୍ୟ ଏକ କଥା ଅନୁସାରେ ସନ୍ତାନ ଲାଭ ପାଇଁ ଇଚ୍ଛା କରୁଥିବା ମହିଳାମାନେ ମନ୍ଦିର ପ୍ରାଙ୍ଗଣରେ ଥିବା ବଟବୃକ୍ଷରେ ଡୋରି ବାନ୍ଧି ପ୍ରାର୍ଥନା କରନ୍ତି। ବିଶ୍ୱାସ ଅନୁସାରେ ବାବାଙ୍କ କୃପାରେ ସନ୍ତାନ ସୁଖ ଓ ସମସ୍ତ ମନୋବାଞ୍ଛା ପୂରଣ ହୁଏ। ବାବା ଗୋରଖନାଥଙ୍କ ପୀଠରେ ମହାଶିବରାତ୍ରି, ଅଗ୍ନି ଉତ୍ସବ, ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ। ଏହି ପୀଠରେ ବିବାହ, ବ୍ରତ କାର୍ଯ୍ୟ ହୋଇଥାଏ। ଶିଶୁଙ୍କର ଭଲ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ମଙ୍ଗଳ ପାଇଁ ଏଠାରେ ଚୁଟି ପକାଯାଇଥାଏ। ବାବା ଗୋରଖନାଥଙ୍କ ମନ୍ଦିରରେ ଆକର୍ଷଣୀୟ ସ୍ଥାପତ୍ୟ କଳା, ମନ୍ଦିର ଶିଖର ଉପରେ ବିଶାଳ ନାଗଙ୍କ ଆକୃତି, ଯାହା ଦର୍ଶନାର୍ଥୀଙ୍କ ହୃଦୟକୁ ଗଭୀର ଭାବେ ସ୍ପର୍ଶ କରେ। ବାବା ଗୋରଖନାଥଙ୍କ ମନ୍ଦିର କେବଳ ଏକ ପୂଜାସ୍ଥଳ ନୁହେଁ, ଏହା ଭକ୍ତି, ବିଶ୍ୱାସ ଓ ଆଧ୍ୟାତ୍ମିକ ଶକ୍ତିର ଜୀବନ୍ତ କେନ୍ଦ୍ର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ବାବା ଗୋରଖନାଥ।